ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ଆଜି ଜାରି ରହିଛି ତିର୍ତ୍ତୋଲ ଏବଂ ବିରିଡ଼ି ଅଞ୍ଚଳରେ। ବର୍ତ୍ତମାନ ଆମେ ଅଛୁ ତିର୍ତ୍ତୋଲ ଅଞ୍ଚଳରେ। ତିର୍ତ୍ତୋଲ ଅଞ୍ଚଳର ବିଭିନ୍ନ ବୁଥରେ ବର୍ତ୍ତମାନ ମତଦାନ କରୁଛନ୍ତି ଭୋଟରମାନେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ, ମୋ ପଛପଟେ ଯେଉଁ ବୁଥ୍ ରହିଛି, ଏ ବୁଥରେ ବର୍ତ୍ତମାନ ଭୋଟିଂ କରୁଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଭୋଟ ଚାଲିଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆମେ ଯଦି ଦେଖିବା, ଭୋଟରମାନେ ଆସୁଛନ୍ତି, ସାଙ୍ଗରେ ଆଧାର କାର୍ଡ଼ ଆଣୁଛନ୍ତି ଏବଂ ଭୋଟର I card ଏ ଦୁଇଟି ଆଣୁଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷି କରି ଆପଣ ବର୍ତ୍ତମାନ ଭୋଟ ଦେଉଛନ୍ତି। ତ ବିଭିନ୍ନ କେନ୍ଦ୍ରରେ କିଭଳି ରହିଛି ସ୍ଥିତି, ବର୍ତ୍ତମାନ ଆଜି ଯେଉଁ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ବିଭିନ୍ନ ପର୍ଯ୍ୟାୟରେ କିଭଳି ଚାଲିଛି ମତଦାନ, ବିଭିନ୍ନ ବୁଥରେ କିଭଳି ହେଉଛି ଭୋଟ ଏବଂ ବିଭିନ୍ନ ଯେଉଁ ଆମର ତିର୍ତ୍ତୋଲ ବ୍ଲକ ରହିଛି, ବିଭିନ୍ନ ପଞ୍ଚାୟତରେ କିଭଳି ଚାଲିଛି ମତଦାନ, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ ବିରିଡ଼ି ବ୍ଲକରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବା ବେଳେ ବିଭିନ୍ନ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁରୁଖୁରୁରେ ଭୋଟ ଗ୍ରହଣ ଚାଲିଥିବା ବେଳେ 4 ନମ୍ବର ଜୋନ୍ର ବିଜୁ ଜନତା ଦଳ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଗଙ୍ଗାଧର ବିଶ୍ୱାଳ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବୟସ୍କ ବୃଦ୍ଧମାନେ ମଧ୍ୟ ଭୋଟ ଦେଉଛନ୍ତି। ସୁରୁଖୁରୁରେ ଚାଲିଛି ଭୋଟଦାନ। ସକାଳୁ ସକାଳୁ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ଧାଡ଼ିରେ ଆସି ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମଧ୍ୟ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଭୋଟରମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ସାଙ୍ଗରେ ଆଧାର କାର୍ଡ ଏବଂ ଭୋଟ କାର୍ଡ ଧରି ଆସୁଥିବା ଦେଖିବାକୁ ମିଳିଛି। ନିଜର ମତଦାନ ସାବ୍ୟସ୍ତ କରିବା ପରେ ଭୋଟରମାନେ ବେଶ୍ ଖୁସି ଥିବା ଜଣାପଡ଼ୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନମସ୍କାର, ମୁଁ ଶିବପ୍ରସାଦ ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ। ଆମର 20 ନମ୍ବର ୱାର୍ଡ଼ର ଜଣେ ଜନନାଗରିକ। ଆଜି ନିଶ୍ଚିତ ଭାବରେ ଯେଉଁ ଆଜି ଆମର ଇଲେକ୍ସନ୍ ଚାଲିଛି, ଆଉ ମୁଁ ଭୋଟ ଦେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ପ୍ଲସ୍ ଏଠି ଆମର ବେଶ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଇଲେକ୍ସନ୍ ଚାଲିଛି। ମାନେ ଏଠି ସମସ୍ତ କୋଅପରେସନ୍ ସମସ୍ତଙ୍କ ସହିତ ଭଲ ଅଛି। ଏଠି କିଛି ମାନେ ଝାମେଲା ଝାଣ୍ଟି ନାହିଁ, ଆଉ ସବୁ ସୁରୁଖୁରୁରେ ବହୁତ ମାନେ ସମ୍ବିଧାନ ସହିତ ଏଠି ଚାଲିଛି।
ମୋ ନାଁ ହେଲା ଆଲୋକ ରଞ୍ଜନ ସାହୁ। ମୁଁ ତୁଳଙ୍ଗ ବୁଥ୍ ନମ୍ବର 17ର ପ୍ରିଜାଇଡ଼ିଂ ଅଫିସର। ଆମର ଆଜି କୋଭିଡ଼ 19 ଗାଇଡ଼ଲାଇନ୍ସ ହିସାବରେ ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହେଇଛି ଏ ମତଦାନ। ଏପର୍ଯ୍ୟନ୍ତ 135 ପୋଲିଂ ହେଲାଣି। ଏଠି
କ'ଣ ଭୋଟିଂ ଦେଉଛନ୍ତି ଭୋଟରମାନେ ଆଉ କାଲିଠୁ କେମିତି କ'ଣ ପ୍ରସ୍ତୁତ କରିବେ?
କାଲିଠୁ ତ ଆକ୍ଚୁଆଲି ଏଥରକ ଗୋଟେ ଦିନ ଆମକୁ ଦିଆହେଇଛି ସବୁ ଜିନିଷ କରିବା ପାଇଁ, ତ ଟିକେ ତ କଷ୍ଟ ହେଉଛି, କିନ୍ତୁ ଆମେମାନେ ରାତି ଲେଟ୍ ନାଇଟ୍ ଯାଏଁ କାମ କରିକି ସବୁଯାକ କାମ ଶେଷ କରିଦେଇଥିଲୁ ଏବଂ ସେଥିପାଇଁ ଆଜି ଆମର ମତଦାନରେ କିଛି ବି ପ୍ରୋବ୍ଲେମ୍ ହେଉନି। ତ ଯେତିକି ସମ୍ଭବ ଆମେମାନେ ଚେଷ୍ଟା କରିକି ପୁରା ସଫଳ ମତଦାନ କରିବୁ ନିଶ୍ଚୟ।
ବର୍ତ୍ତମାନ ସୁଦ୍ଧା ଭୋଟ ଚାଲିଛି, ସୁରୁଖୁରୁରେ ଚାଲିଛି ଏବଂ କେମିତି କ'ଣ ମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି?
ନା, ଏପର୍ଯ୍ୟନ୍ତ ଏଠି ପୁରା ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ମତଦାନ ହେଇଛି। କିଛି ବି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ହେଇନି। ଆଉ ଆମମାନଙ୍କୁ ଏଠି ମାନେ ରହିବାରେ ସ୍କୁଲ ଘରେ ବି କିଛି ପ୍ରୋବ୍ଲେମ୍ ହେଇନି। ସବୁ ଜିନିଷ ଠିକ୍ଠାକ୍ ସୁରୁଖୁରୁରେ ଚାଲିଛି।